ଏ ହେଉଛି ଆମର ନମତଳା ଆଳୁ। ଆର ଏଇଭଳି ଭାବରେ ଖତ ଗୁଡ଼ାକୁ ତା ଉପରେ ଆମେ ଖେଳେଇଦେବା। ବଡ଼ ଗାଉଁଲା ଦିନ ମଞ୍ଜି କିପରି ଗଜା ହୁଏ, ଆମେ ପ୍ରଥମେ ଆମର ଆଳୁ ସବୁ ଗଜା ହେବା ପାଇଁ ଏଠି ସନ୍ଦା ହେଇଥିଲା ଖତରେ। ମାତ୍ର 4 ଦିନ ହେଲା ସନ୍ଦା ହେଇଛି। ଆମେ ଆଳୁ ଲଗେଇବା ଚାଖେଣ୍ଡକେ ଗୋଟିଏ, ଚାଖେଣ୍ଡକେ ଗୋଟିଏ ଆଳୁ। କିପରି ଗଜା କରିବା, କମ୍ ଦିନ ଭିତରେ ଆଳୁ ବିହନ କେମିତି ଗଜା ହେବ ଆଉ କେମିତି କ'ଣ ଲଗା ହେବ। ଯଦି ଆମେ ସେମିତି ଆଳୁ ଲଗେଇଦେବା, ପାଣି ଦେବା ପାଇଁ ବହୁତ ଦିନ ଲାଗିବ। ଆମର ତ ବାଲି ମାଟି ନୁହଁ, ମଟାଳ ମାଟି। ବାଲି ମାଟି ଏରିଆରେ ସେମାନେ ଲଗେଇ ଦେଇ ସାରିଲା ପରେ ପାଣି ମଡ଼େଇ ଦିଅନ୍ତି। ଆମର ଏଠି ତ ସବୁ ପଚିଯିବ। ତେଣୁକରି ଆଗେ ଆମେ ଖତରେ ସନ୍ଦେଇବା। ଯଦି ଆମେ ଖତରେ ସନ୍ଦେଇ ଦେବା, ତାହେଲେ 4-5 ଦିନ ଭିତରେ ଇଞ୍ଚିଏ ଇଞ୍ଚିଏ ଲେଖା ଗଜା ହେଇଯିବ। ଆଗେ ଖତ ଗୁଡ଼ିକୁ ତଳେ ଏମିତି ଆମେ ବିଛେଇ ଦେବା। ମୁଁ ଆସି ଆଳୁ ଆଣିବି। ଇଏ ହେଉଛି ଆମର ନମତଳା ଆଳୁ। ଆର ପକେଟ୍ ଏବେ ପଡ଼ୁଛି 550 ଲେଖା 50 କିଲୋକୁ। ଏ ସବୁ ଗଜା ହେଇନି, ଆଉ ଖାଲି ଟିକେ ଟିକେ ଜଷ୍ଟ ମୁନେଇଛି। ଆକୁ ଗଜା କରି ଲଗେଇଲେ ଆମକୁ ଟିକେ ଶୀଘ୍ର ଗଛ ହେବ, ପାଣି କମ୍ ଦେବାକୁ ପଡ଼ିବ। ଯଦି ଗଜା ନ ଲଗେଇ ସେମିତି ଲଗେଇଦେଲେ ବହୁତ ଦିନ ଲାଗିଯିବ, ମାସେ ଖଣ୍ଡେ ଲାଗିଯିବ ଗଛ ଉଠିବା ପାଇଁ। ତେଣୁକରି ସର୍ବପ୍ରଥମେ ଆମେ ଖତ ତଳେ ଆଗେ ଦେଇ ଦେଇ ବିହନକୁ ଆମେ ଖେଳେଇଦେବା। ଆମେ ଏଇଭଳିଆ ଭାବରେ ଆଗେ ଆମେ ଆଳୁକୁ ତଳେ ଖତ ଦେଇ ତା ଉପରେ ଆଳୁ ସବୁ ସାଇଜ୍ କରିଦେବା। ତାପରେ ଏଇଭଳି ଭାବରେ ଖତ ଗୁଡ଼ାକୁ ତା ଉପରେ ଆମେ ଖେଳେଇଦେବା। ବଡ଼ ଗାଉଁଲା ଦିନ। ଆମେ ତାପରେ ଖତ ଖେଳେଇଦେଲେ ଖତ ଯେମିତି କଭର ହେଇଯିବ ଆଳୁ ବିହନ ଉପରେ, ତାପରେ ପାଣି ଆମେ ଛିଞ୍ଚିଦେବା। ପ୍ରତି 2 ଦିନରେ ଗଜା ହେବା ପର୍ଯ୍ୟନ୍ତ ପାଣି ଟିକେ ଛିଞ୍ଚିବେ। ଦେଖିବେ, ଯଦି ଶୁଖି ଯାଇଥାଏ ଖତ, ଟିକେ ପାଣି ଛିଞ୍ଚିବେ। ଟିକେ ଭେଦିଆଳିଆ ରହିଲେ ଆଳୁ ଗଜାଟା ଶୀଘ୍ର ହେଇଯିବ, ନହେଲେ ସେମିତି ଶୁଖୁଲା ହେଇକି ରହିଥିବ। ଆଉ ଟିକେ ଖରା ଟିକେ ଟିକେ ପଡ଼ୁଥିବ, ତାପରେ ଆମର ଆଳୁ ଗଜା ଶୀଘ୍ର ହେଇଯିବ। ନହେଲେ ସେମିତି ଲଗେଇଦେଲେ ଆଳୁ ପାଣି ଦେଇ ଦେଇ ହୁଡ଼ାରେ ବହୁତ ସମୟ ଲାଗିବ। ଆମର ଆଳୁ ସବୁ ଗଜା ହେବା ପାଇଁ ଏଠି ସନ୍ଦା ହେଇଥିଲା ଖତରେ। ମାତ୍ର 4 ଦିନ ହେଲା ସନ୍ଦା ହେଇଛି। ଆଳୁ ବିଲକୁଲ ଆମର ମୁନେଇ ବି ନଥିଲା। ଦେଖିବା 4 ଦିନ ଭିତରେ ଗଜା କେମିତି ସବୁ ହେଇଛି। ହେଇ ଆଳୁ ବିହନ ସବୁ ଗଜା ଭଲ ଭାବରେ ହେଇଯାଇଛି। ଆମେ ଆଳୁ ବିହନ ଗଜା କରିବାର ସହଜ ଉପାୟ, ଗଜା କରି ଲଗେଇଲେ ଆମକୁ ମାତ୍ର 5-6 ଦିନ ଭିତରେ ଗଛ ହେଇଯିବ।
ଯଦି ବିନା ଗଜା କରି ରଖିବା, 15 ଦିନ ପର୍ଯ୍ୟନ୍ତ ଆମେ କାନ୍ଧ ଭାରରେ ପାଣି ବୋହି ହୁଡ଼ାରେ ଦେଲେ ଯାଇକି ଆଳୁ ଗଛ ହେବ। ଏ ଆମର ସହଜ ଉପାୟରେ ଆଗେ ପ୍ରଥମେ ଆମେ ଆଳୁକୁ ଗଜା କରିକିରି ହୁଡ଼ାରେ ଲଗେଇବା। ବଢ଼ିଆ ମଜାରେ ସବୁ ଆଳୁ ଗଜା ହେଇଯାଇଛି। ଆଳୁ ଲଗା ଚାଲିଛି। ଆଳୁ ବିହନ ସବୁ ଗଜା ହେଇଯାଇଛି, ସବୁ ଗଜା ହେଇଯାଇଛି। ଆ ଦେହରେ ସବୁ ଡିଏପି, ୟୁରିଆ, ଡିଏପି ଦିଆହେଇଛି, ପଟାସ ଦିଆହେଇଛି, ଆଉ ଗୋଟିଏ ସାର ଦିଆହେଇଛି ଯେ କି ଗଛ ସଢ଼ା କରିବନି, ରୋଗ ପୋକରୁ ରକ୍ଷା କରିବ, ଗଛ ସୁସ୍ଥ ରଖିବ, ସବୁ ଦିଆହେଇଛି। ଇଏ ହେଲା କ'ଣ? ଆମେ ଆଳୁ ଲଗେଇବା ଚାଖେଣ୍ଡେକେ, ଗୋଟିଏ ଚାଖେଣ୍ଡେକେ ଗୋଟିଏ ଆଳୁ ଲଗେଇବା। ଗହିରେ ଲଗା, ଗହିରେ ଲଗା।